ସବୁବେଳେ ଚର୍ଚ୍ଚାକୁ ଆସୁଥିବା ବଲାଙ୍ଗୀର ଏବେ ପୁଣି ଚର୍ଚ୍ଚାକୁ ଆସୁଛି। ଏଥର ବାହାରେ ନୁହେଁ, ଜେଲ୍ ଭିତରେ ହଙ୍ଗାମା। ବଲାଙ୍ଗୀର ଜେଲ୍ ଭିତରେ ଗ୍ୟାଙ୍ଗୱାର୍। ଆଉ ଗ୍ୟାଙ୍ଗୱାର୍ କୁଖ୍ୟାତ ଅପରାଧୀ ବବଲୁ ମହାନନ୍ଦ ଓ ଦୁଇ ଜଣ କଏଦୀ ଛୋଟୁ ଖାଁ ଓ ବିଶାଲ ସୁନାଙ୍କ ମଧ୍ୟରେ ହୋଇଥିଲା। ଛୋଟୁ ଓ ବିଶାଲ କୁଖ୍ୟାତ ଅପରାଧୀ ବବଲୁ ମହାନନ୍ଦଙ୍କୁ ଆକ୍ରମଣ କରିଛନ୍ତି। ସକାଳ 9ଟା ସମୟରେ ସମସ୍ତଙ୍କୁ ବାହାରକୁ ଛଡ଼ାଯିବା ବେଳେ ଉଭୟ ଗୋଷ୍ଠୀ ମଧ୍ୟରେ ଝଗଡ଼ା ଓ ମାରପିଟ ଘଟିଥିବା ଜେଲର କହିଛନ୍ତି। ତେବେ ବର୍ତ୍ତମାନ ସେମାନଙ୍କୁ ଅଲଗା ଅଲଗା ସେଲ୍ରେ ରଖାଯିବା ସହ କଡ଼ା ନଜର ରଖାଯାଉଥିବା ଜେଲର ସର୍ବେଶ୍ୱର ସାହୁ ସୂଚନା ଦେଇଛନ୍ତି।
ବବଲୁ ମହାନନ୍ଦକୁ ଆକ୍ରମଣ କରାଯାଇଛି, ଯେହେତୁ ଉଭୟ କୁଖ୍ୟାତ ଗୋଷ୍ଠୀ, କାହା କାହା ଭିତରେ ସାର୍ ଏ ଯେଉଁ ଗ୍ୟାଙ୍ଗୱାର ସୃଷ୍ଟି ହେଲା?
ସେ ବବଲୁ ମହାନନ୍ଦ ଆଉ ବିଶାଲ ସୁନା ଆଉ ଛୋଟୁ ଖାଁ, ଏ ତିନି ଜଣଙ୍କ ଭିତରେ ଗୋଟେ କୌଣସି କଥାକୁ ନେଇ ତାଙ୍କ ଭିତରେ ବହସ ହେଇଥିଲା। ତାପରେ ସାଙ୍ଗେ ସାଙ୍ଗେ ତାକୁ ଆମ ଷ୍ଟାଫ୍ ମାନେ ନିୟନ୍ତ୍ରଣ କରିଛନ୍ତି।
କ'ଣ ରହିଥିଲା ସାର୍, କ'ଣ ରହିଥିଲା?
ତାଙ୍କର କଥା ବିଷୟ ସେମାନେ ଜେଲ୍ ଆସିବା ପୂର୍ବରୁ ତାଙ୍କର ଅଛି, ସେଥିପାଇଁ ତାଙ୍କୁ ନେଇକି ହେଇଛି।
କେମିତି ରହିଥିଲା? ବବଲୁ ଆହତ ରହିଛି?
ନାଇଁ, ସେମିତି କିଛି କେହି ଆହତ ନାହାନ୍ତି, ସମସ୍ତେ ଠିକ୍ ଅଛନ୍ତି।
ସାର୍, କେମିତି ନିୟନ୍ତ୍ରଣ କରାଗଲା, ଯେହେତୁ ଉଭୟ କୁଖ୍ୟାତ ଗୋଷ୍ଠୀ?
ନାଇଁ, ଆମେ ସବୁ ଷ୍ଟାଫ୍ ମାନେ ସମସ୍ତେ ଆଲର୍ଟ ଥିଲେ, ସମସ୍ତେ ଆସିଲେ ଆଲର୍ଟ, ମାନେ ସମସ୍ତେ ନିୟନ୍ତ୍ରଣ ଅଛି ପରିସ୍ଥିତି।
ବର୍ତ୍ତମାନ କାହାକୁ କେଉଁ ସେଲ୍ରେ ରଖାଯାଇଛି?
ନାଇଁ, ସେ ଜଣକୁ 9 ନମ୍ବରରେ, ଜଣକୁ 2 ନମ୍ବରରେ, ଜଣକୁ 10 ନମ୍ବର, ଏମିତି ଅଲଗା ଅଲଗା କରି ରଖାଯାଇଛି।
ବର୍ତ୍ତମାନ କେମିତି ରହିଛି ଭିତର ପରିସ୍ଥିତି?
ନାଇଁ, ପରିସ୍ଥିତି ପୁରା ନିୟନ୍ତ୍ରଣାଧୀନ ଅଛି, ସମସ୍ତେ ଠିକ୍ ଅଛନ୍ତି।
ଯେହେତୁ କୁଖ୍ୟାତ ଅପରାଧୀମାନେ ରହିଛନ୍ତି ଭିତରେ, କେମିତି କଣ୍ଟ୍ରୋଲ କରାଯାଉଛି ଏଇ
ନାଇଁ, ସମସ୍ତଙ୍କୁ କଡ଼ା ନଜର ରଖାଯାଇଛି। ସେମାନଙ୍କ ନିର୍ଦ୍ଦିଷ୍ଟ ସର୍କଲ୍ କରାଯାଇଛି, ସେଇ ସର୍କଲ୍ ଅଲଗା ସର୍କଲ୍ କେହି ଯାଉନାହାନ୍ତି, ତାରି ଭିତରେ ରଖାଯାଇଛି।
ଏମାନେ ବାହାରେ ଯେମିତି ପୋଲିସ ପାଇଁ ମୁଣ୍ଡବିନ୍ଧା ହେଉଥିଲେ, ଭିତରେ ବି ଏବେ ସେମିତି ହେଉଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।